ବ୍ଲକ ପରିସରରେ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଧାରଣା ବେଳେ ବ୍ଲକ ପରିସର ପାଲଟିଲା ରଣକ୍ଷେତ୍ର। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନୂଆ ସରକାର ଆସିବା ଦିନଠାରୁ ବ୍ଲକରେ କୌଣସି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହା ସହିତ ପୁରୁଣା କାର୍ଯ୍ୟର ମଧ୍ୟ ବିଲ୍ ଉଦ୍ଦେଶ୍ୟମୂଳକ ଭାବେ କରାଯାଉନଥିବା ନେଇ 2 ଦିନ ହେବ ଧାରଣାରେ ବସିଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣାରେ ବସିଥିବା ବେଳେ ସ୍ୱାଧୀନ ବିଧାୟକ ବହୁ ସମର୍ଥକ ବ୍ଲକ ପରିସରରେ ପହଞ୍ଚିଥିଲେ, ଯାହାଫଳରେ ବ୍ଲକ ପରିସର ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଧାୟକଙ୍କ କିଛି କର୍ମୀ ଉପସ୍ଥିତ ଥିବା ଜନପ୍ରତିନିଧି ଏବଂ ତାଙ୍କ ସମର୍ଥକଙ୍କୁ ଅଶ୍ଳୀଳ ଇଙ୍ଗିତ କଥା କହିବାରୁ ଉଭୟ ପକ୍ଷଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା ବ୍ଲକ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଭିନ୍ନ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଧାରଣାରେ ବସିବା ସହିତ ନୂଆ ସରକାରଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ କଥା ବ୍ଲକ ପ୍ରଶାସନ ମାନୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଏହାର ସମାଧାନ ହୋଇ କାର୍ଯ୍ୟ ଆରମ୍ଭ ନ ହେବ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ଅଧ୍ୟକ୍ଷା, ଚାରିଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତ ପ୍ରତିନିଧିମାନେ କହିଛନ୍ତି। ଧାରଣାସ୍ଥଳରେ ମାହାଙ୍ଗା ପୋଲିସ ପ୍ରଶାସନ ସହିତ ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଉପସ୍ଥିତ ଥିଲେ। ଏହି ଠେଲାପେଲା ସମୟରେ ଏସ୍ଡିପିଓ ଆହତ ହୋଇଥିବା ସୂଚନା ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶାନ୍ତି ଶୃଙ୍ଖଳାରେ ବସିଛୁ। ଗଣ୍ଡଗୋଳ ଯେଉଁମାନେ କି ବ୍ଲକରେ ଆସି ବସିଛନ୍ତି 10ଟା ବେଳୁ, ସେଇମାନେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି।
କୋଉମାନେ ସେମାନେ?
ସେମାନଙ୍କୁ ଆମେ ତ ଦେଖୁଛୁ ନା ବ୍ଲକର ପ୍ରଥମ ଥର ପାଇଁ, କେମିତି ଜାଣିବୁ ସେ?
ନା, କଣ ଅନୁମାନ କରୁଛନ୍ତି? କାହା ସମର୍ଥକ ସେମାନେ, କୋଉମାନେ?
ସେଟା ମୁଁ କହିପାରିବିନି, ହେଇପାରିବି କିନ୍ତୁ ସେଟା
କଣ ହେଇପାରେ? କଣ ହେଇପାରେ ମ୍ୟାଡ଼ାମ?
ସେ କାହା କିଏ ତାଙ୍କୁ ପଠେଇଛି, କ'ଣ କରିଛି, ସେଟା ତ ଆମେ ଜାଣିନୁ ନା। କେମିତି କହିବୁ ସେ ବିଧାୟକ ସମର୍ଥନ କି ସେ ସାଧାରଣ ଲୋକ କି ସେ ବ୍ଲକ ନୁହେଁ, ସେଟା ଆମେ ଜାଣିନୁ।
ପୋଲିସ ବି ଉପସ୍ଥିତିରେ ଗଣ୍ଡଗୋଳ ହେଲା?
ହଁ, ପୋଲିସଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଲା। ପୋଲିସ ବି ତାଙ୍କୁ ଲାଠି ଚାର୍ଜ କରିଛନ୍ତି, ଭିଡ଼ିଓ ଭାଇରାଲ ହେଇଛି।
ଏସଡିପିଙ୍କର ମୁହଁ ବି ଫାଟିଛି।
ହଁ, ଫାଟିଛି।
ସେମାନେ ଦାବି କରୁଛନ୍ତି ଯେ ଆପଣ କିଛି ଫାଇଲ, ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇଯାଇଛନ୍ତି ବୋଲି ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ଖବର ପାଇବାକୁ ଚାହିଁଲି କିଛି ଅନିୟମିତ କାର୍ଯ୍ୟକ୍ରମ ହେଉଛି, ଯୋଉଟାକି ମୁଁ ନିଜେ ସେ ଫାଇଲଟା ନେଇକି ଦେଖିଲି, ଯୋଉଟା ସତ୍ୟ। ଏଇଟା ଆମେ ଦୁଇଟା ପଞ୍ଚାୟତ ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହେଉଛି କୁହୁଣ୍ଡା, ଗୋଟା ବରାଇପୁର। ଗୋଟେ ଆମର ଏଷ୍ଟିମେଟ୍ ହେଇନି, ୱାର୍କ ହେଇନି, କୁହୁଣ୍ଡାରେ କାମ ହେଇଯାଇଛି। ଆଉ ଗୋଟେ ହେଉଛି ବରାଇପୁର, ଯୋଉଟାକି ଆମର ଏଷ୍ଟିମେଟ୍ ହେଇଛି 27 ତାରିଖରେ, କିନ୍ତୁ କାମ ହେଇଛି ତା ପୂର୍ବରୁ କାମ ହେଇଯାଇଛି, ପୁଣି ମଧ୍ୟ ଛୁଟି ଦିନରେ। ସେଥିପାଇଁ ମୁଁ ଫାଇଲଟା ନେଇଥିଲି ଆଉ ତଦନ୍ତ ମଧ୍ୟ କଲି ଆଉ ଫାଇଲଟା ବି ରିଟର୍ନ ବି କରିଦେଇଛି। ଆମର ରେସିଡେଣ୍ଟ ଗୁଡ଼ାକ ଆମର ଯୋଉ ଦୁଇଟା ଅଛି ଫାଇଲଟା ମଧ୍ୟ ଦେଇ ମଧ୍ୟ ଦେଇଛି।
30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ବସିଛୁ, କାରଣ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ଆଉ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ, ଆଜି ଆମେ ତାକୁ ପ୍ରମାଣିତ କରିଛୁ। ଯେହେତୁ ସେ କାମ କରିଛନ୍ତି, କୌଣସି ନା କୌଣସି ଲୋକଙ୍କଠାରୁ ଧାର ଆଣିଛନ୍ତି, ସୁଧ ବି ଦେଇକି ଏସ୍ଏଚ୍ଜିଙ୍କ ଠାରୁ ସେ ଆଣି କାମ କରିଛନ୍ତି। ଯେତେବେଳେ ବିଲ୍ ନ ପାଇଛନ୍ତି, ସେ ବାର ବାର ଆମ କତିରେ ଯାଇ ପହଞ୍ଚୁଛନ୍ତି। ଆମେ ବି ଏ କଥା ଆମେ ଜିଲ୍ଲା ପରିଷଦ ଅଫିସରେ ମଧ୍ୟ ଉଠେଇଥିଲୁ। 8 ମାସ ଭିତରେ ଯଦି ଆମ କଥା ନ ଶୁଣାଗଲା, ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ପିଡ଼ିଙ୍କୁ ବି ଜଣେଇଛୁ। ଆମର ଜିଲ୍ଲା ପରିଷଦ ଅଫିସରେ ବି ଘୋଘାଲା ହେଇଥିଲା, ସେ ଭିଜୁଆଲ୍ ଅଛି, ଆପଣ ଦେଖିବେ। ଏକଡ଼େ ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ। ସେମାନେ ବି ଆମକୁ ବାର ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯେତେବେଳେ ମିଛ କହି, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲେ, ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଲୋକଙ୍କ ପାଇଁ ଆମେ ବସିଲୁ।
କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏହା ଦେଲୁ ଯେ ବିଭିନ୍ନ ଫାଇଲ୍ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷ ମହୋଦୟ ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହେଉନି, କାର୍ଯ୍ୟ କାହିଁକି ହେଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରିବେ, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବରମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ୍ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହେଇଥିଲେ।